ଜଣେ ନୁହେଁ, ଦୁଇ ଜଣ ନୁହେଁ, ଚାରି ଚାରି ଜଣ ଝିଅ ଠିଆ ହୋଇଛନ୍ତି। ଆଉ ଏହି ଚାରି ଜଣ ଝିଅ କୁଆଡ଼େ ରାହୁଲକୁ ଦୁଷ୍କର୍ମ କରିଛନ୍ତି। ବନ୍ଧୁ, ପ୍ରଥମ ଆଡ଼ୁ 3 ନମ୍ବରରେ ଠିଆ ହୋଇଥିବା ଏହି ଝିଅର ନାଁ ହେଉଛି ଆୟୁଷୀ, ଯିଏକି ରାହୁଲ ନାମକ ଏହି ଯୁବକ ସହିତ ପ୍ରଥମେ ଚାଟିଂ କରିଥିଲା, ପରେ କିଛି ପ୍ରପର୍ଟି କିଣିବା ପାଇଁ ରାହୁଲକୁ କହିଥିଲା ଆଉ ରାହୁଲକୁ ନିଜ ପାଖକୁ ଡାକିଥିଲା। ଶେଷରେ ରାହୁଲ ସହିତ ଏମିତି କାଣ୍ଡ ଘଟାଇଦେଲା। ଆଉ ଏ ହେଉଛି ସେହି ରାହୁଲ, ଯିଏକି ପ୍ରପର୍ଟି ଡିଲର ଥିଲା, କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ଡିଲ୍ କରୁଥିଲା, ପ୍ରପର୍ଟି କିଣୁଥିଲା, ପ୍ରପର୍ଟି ବିକୁଥିଲା। ଶେଷରେ ଆୟୁଷୀ ନାମକ ଏହି ଝିଅର ଫାଶରେ ପଡ଼ି ଚାରିଜଣ ଝିଅଙ୍କର ଦୁଷ୍କର୍ମର ଶିକାର ବନିଗଲା। ହଁ ଦର୍ଶକ ବନ୍ଧୁ, ପ୍ରଥମେ ରାହୁଲ ଏବଂ ଆୟୁଷୀ ଦୁଇ ଜଣ ସୋସିଆଲ ମିଡ଼ିଆରେ ଭେଟ ହୋଇଥିଲେ। ଇନଷ୍ଟାଗ୍ରାମରେ ପ୍ରଥମେ ଆୟୁଷୀ ରାହୁଲକୁ ଫଲୋ କରିଥିଲା, ମେସେଜ କରିଥିଲା, ପ୍ରପର୍ଟି କିଣିବା ପାଇଁ କହିଥିଲା। ରାହୁଲ ସେହି ଧନ୍ଦା କରୁଥିବାରୁ ଆୟୁଷୀର ଫଲୋକୁ ରିକ୍ୱେଷ୍ଟ ଆକ୍ସେପ୍ଟ କରିନେଇଥିଲା ଏବଂ ଆୟୁଷୀକୁ ମେସେଜ କରିଥିଲା, ଆୟୁଷୀ ସହିତ କଥାବାର୍ତ୍ତା ମଧ୍ୟ କରିଥିଲା। ଏମିତିକି ଆୟୁଷୀ ରାହୁଲକୁ ଏକାକୀ ଭେଟିବାକୁ ମଧ୍ୟ କହିଥିଲା ଆଉ ପ୍ରପର୍ଟି କିଣିବା ବିଷୟରେ ବୁଝିବା ପାଇଁ କହିଥିଲା। ରାହୁଲ ସେ ସୁଯୋଗକୁ ହାତଛଡ଼ା କରିନଥିଲା। ଘରୁ ସକାଳୁ ସକାଳୁ ପ୍ରପର୍ଟି ବିକିବାକୁ ଯାଉଛି କହି ବାହାରି ଯାଇଥିଲା ଏବଂ ଆୟୁଷୀ କହିଥିବା ଜାଗାରେ ନିଜ କାର୍ ନେଇ ପହଞ୍ଚି ଯାଇଥିଲା। ସେଠାରେ ଆୟୁଷୀ ମଧ୍ୟ ଗୋଟିଏ କାର୍ ଭିତରେ ଥିଲା ଏବଂ ଆୟୁଷୀ ରାହୁଲକୁ କାର୍ ଭିତରକୁ ଡାକିଥିଲା। ଯେତେବେଳେ ଏହି ରାହୁଲ ଆୟୁଷୀ କହୁଥିବା ବେଳେ କାର୍ ଭିତରେ ପଶି ଯାଇଥିଲା, ଦେଖିଲା ବେଳକୁ କାର୍ ଭିତରେ ଆହୁରି ତିନି ଜଣ ଯୁବତୀ ଥିଲେ। ପ୍ରଥମେ ଆୟୁଷୀ, ଯିଏକି ରାହୁଲ ପାଖରେ ବସିଥିଲା, ଆଉ ଅନ୍ୟ ତିନି ଜଣ ଥିଲେ କୃତିକା, ପୂଜା ଆଉ ନେହା। ତେବେ ଚାରି ଜଣ ଝିଅକୁ ଏଇ ଗୋଟିଏ ବୋଲି ରାହୁଲ କାର୍ ଭିତରେ ଥିଲା। କିନ୍ତୁ କଥାବାର୍ତ୍ତା କିଛି ନ ହେଉଣୁ ଆୟୁଷୀ ପ୍ରଥମେ ରାହୁଲ ସହିତ ଅଶ୍ଳୀଳ ହରକତ କରିବା ଆରମ୍ଭ କରିଦେଇଥିଲା। ଏମିତିକି ରାହୁଲ ସହିତ ରୋମାନ୍ସ କରିବା ଆରମ୍ଭ କରିଦେଇଥିଲା। କିନ୍ତୁ ରାହୁଲ ମଧ୍ୟ ମନା କରିନଥିଲା। ଶେଷରେ ତିନି ଜଣ ଝିଅଙ୍କ ଆଗରେ ଯେତେବେଳେ ଆୟୁଷୀ ଆଉ ରାହୁଲ ରୋମାନ୍ସ କରିବା ଆରମ୍ଭ କରିଥିଲେ, ସେତିକିବେଳେ ଏହି ତିନି ଝିଅ କୃତିକା, ପୂଜା ଆଉ ନେହା, ସେମାନେ ମଧ୍ୟ ରହିପାରିନଥିଲେ। ଚାରି ଜଣ ଝିଅ ମିଶିଥିଲେ, ସମସ୍ତେ ରାହୁଲ ସହିତ ଏକାକୀ ରୋମାନ୍ସ କରିଥିଲେ ଏବଂ ସେହି ସମସ୍ତ ରୋମାନ୍ସ ବେଳର ଭିଡ଼ିଓକୁ କାର୍ ଭିତରେ ହିଁ ରେକର୍ଡ କରିବା ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ କିଛି ସମୟ ଚାଲିଯାଇଥିଲା, ସେତେବେଳେ ସବୁକିଛି ରହିଯାଇଥିଲା ଆଉ ସେ ଭିଡ଼ିଓକୁ ରାହୁଲକୁ ଦେଖାଯାଇଥିଲା। ପରେ ସେଇଠି ସମସ୍ତଙ୍କ ଅସଲ ଚେହେରା ସାମ୍ନାକୁ ଆସିଥିଲା। ସମସ୍ତେ ରାହୁଲକୁ ଡରାଇଥିଲେ, 50 ଲକ୍ଷ ଟଙ୍କା ଦେବ, ନହେଲେ ତମର ଏଇ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯିବ। ବାସ୍, ରାହୁଲ ସେଇଠି ଚମକି ପଡ଼ିଥିଲା। ତାର ଦେହରୁ ଯେମିତି ଗମ ଗମ ହୋଇ ଝାଳ ବାହାରି ଯାଇଥିଲା। ଆଉ ସେ ନିଜେ ଦେଖିଥିଲା କି ସେ ଭିଡ଼ିଓରେ ତା ସହିତ ଆହୁରି ଚାରିଜଣ ଝିଅ ଅଶ୍ଳୀଳ ଅବସ୍ଥାରେ ଥିଲେ। ଦର୍ଶକ ବନ୍ଧୁ, ରାହୁଲ ସେଇଠି କ'ଣ କରିବ, କ'ଣ ନ କରିବ କିଛି ବୁଝିପାରୁନଥିଲା। ସେ ଆୟୁଷର କାର୍ ଭିତରୁ ହଠାତ୍ ବାହାରକୁ ଆସିବାକୁ ଚେଷ୍ଟା କରୁଥିଲା। କିନ୍ତୁ ସେତିକି ବେଳେ ସଞ୍ଜୟ ଆଉ ଫୁଲ ସିଂ ନାମକ ଏହି ଦୁଇ ଜଣ ବ୍ୟକ୍ତି କାର୍ ଭିତରକୁ ଚାଲି ଆସିଥିଲେ ଆଉ ରାହୁଲକୁ ଧରି ପକାଇ ତାକୁ କାର୍ ଭିତରେ ଅଟକ ରଖିଥିଲେ ଏବଂ କାର୍କୁ ସେଇଠୁ ଫେରାର କରି ନେଇଯାଇଥିଲେ। ଯାହାଫଳରେ କହିବାକୁ ଗଲେ ରାହୁଲକୁ ସେଇଠି ଏହି ଚାରି ଝିଅ ଆଉ ଏଇ ଦୁଇ ଯୁବକ କିଡନାପ୍ କରିନେଇଥିଲେ। ସଙ୍ଗେ ସଙ୍ଗେ ରାହୁଲର ଘରକୁ ଫୋନ୍ କରାଯାଇଥିଲା, 50 ଲକ୍ଷ ଟଙ୍କାର ଡିମାଣ୍ଡ କରାଯାଇଥିଲା। ଯାହାଫଳରେ ରାହୁଲର ପରିବାର ଲୋକେ ସବୁକିଛି ଜାଣିପାରି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମଧ୍ୟ ଘଟଣା ବିଷୟରେ ସବୁକିଛି ଜାଣିପାରି ସିଏ 50 ଲକ୍ଷ ଟଙ୍କା କହୁଥିବା ଜାଗାକୁ ଯିବା ପାଇଁ ପରିବାର ଲୋକଙ୍କୁ କହିଥିଲେ। ପରିବାର ଲୋକେ ପୋଲିସ କଥାରେ ପଡ଼ି ଆୟୁଷୀ କହିଥିବା ଜାଗାକୁ ପହଞ୍ଚିଥିଲେ ଏବଂ ରାହୁଲର ପରିବାର ଲୋକେ 50 ଲକ୍ଷ ଟଙ୍କା ନେଇ ଆୟୁଷୀକୁ ମଧ୍ୟ ଦେଇଥିଲେ। କିନ୍ତୁ ସେତିକି ବେଳେ ଆୟୁଷୀ ଏବଂ ଅନ୍ୟ ତିନି ଝିଅ ଗାଡ଼ି ଭିତରେ ଥିବାବେଳେ ଏହି ଦୁଇ ଜଣ ସଞ୍ଜୟ ଆଉ ଫୁଲସିଂ ଆସି ପରିବାର ଲୋକଙ୍କ ହାତରୁ ଟଙ୍କା ନେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେତେବେଳକୁ ପୋଲିସ ସେମାନଙ୍କୁ ଚାରିପଟୁ ଘେରି ପକାଇଥିଲା ଆଉ ଚାରି ଝିଅଙ୍କ ସହିତ ଏହି ସଞ୍ଜୟ ଏବଂ ଫୁଲସିଂଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା ଏବଂ ଏହି ଛଅ ଜଣଙ୍କୁ ଗିରଫ କରି ରାହୁଲକୁ ସେମାନଙ୍କଠାରୁ ଉଦ୍ଧାର କରିଥିଲା। ଯେତେବେଳେ ସମସ୍ତଙ୍କୁ ପଚରାଉଚରା କରାଯାଇଥିଲା, ସମସ୍ତେ ଏମିତି ଏକ ଗୋଟି ଗୋଟି କରି ସତ ମାନିବାରେ ଲାଗିଥିଲେ। ଆଉ କେମିତି ରାହୁଲକୁ ଫସାଯାଇଥିଲା, ରାହୁଲକୁ କାର୍ ଭିତରକୁ ଡକାଯାଇଥିଲା, ତାର ଭିଡ଼ିଓ କରାଯାଇଥିଲା, ତାକୁ ଧମକ ଦେଇ ଟଙ୍କା ମଗାଯାଇଥିଲା, ସବୁକିଛି ସତ ଜଣେ ଜଣେ କରି ମାନି ଯାଇଥିଲେ। ବର୍ତ୍ତମାନ ପୋଲିସ ସେମାନଙ୍କୁ କୋର୍ଟ ଫରୱାର୍ଡ କରିଥିବା ବେଳେ ରାହୁଲ ବର୍ତ୍ତମାନ ଘରେ ସୁସ୍ଥ ଥିବା ନେଇ ଜଣାପଡ଼ିଛି। ଏମିତି ଗୋଟିଏ ଘଟଣା ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି।